ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଝୁରୁଛନ୍ତି ଓଡ଼ିଶାବାସୀ। ଆୟୁଷ୍ମାନ ଭାରତ ଲାଗୁ କରିବାକୁ ଯାଇ ବିଏସ୍କେୱାଇକୁ ବଦନାମ କରାଯିବାକୁ ଚାଲିଛି ଚକ୍ରାନ୍ତ। ସାଧାରଣ ଲୋକଙ୍କ ମତ, ବିଏସ୍କେୱାଇର ସ୍ଥାନ ନେଇପାରିବନି ଆୟୁଷ୍ମାନ ଭାରତ। ସରକାର ବଦଳିବା ପରେ ବଦଳି ଯାଇଛି ରାଜ୍ୟ ବିଜେପି ନେତାଙ୍କ ଆଭିମୁଖ୍ୟ। ସାଧାରଣ ଲୋକଙ୍କ କଲ୍ୟାଣ ଅପେକ୍ଷା କାଦୁଅ ଫିଙ୍ଗା ରାଜନୀତିରେ ମାତିଛନ୍ତି ନେତା। ଗରିବ ଗୁରୁବା ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଏସ୍କେୱାଇ ଲୋକଙ୍କ ପାଇଁ ସାଜିଥିଲା ବରଦାନ। ରାଜ୍ୟର ପ୍ରାୟ 97 ଲକ୍ଷ ପରିବାର ଏହି ସୁବିଧା ପାଉଥିବା ବେଳେ ରାଜ୍ୟ ସରକାର ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଯୋଗାଇ ଦେଉଥିଲେ। ଏହା ଭିନ୍ନ ସରକାରୀ ସ୍ୱୀକୃତିପ୍ରାପ୍ତ ରାଜ୍ୟ ଏବଂ ରାଜ୍ୟ ବାହାରର ଘରୋଇ ହସ୍ପିଟାଲରେ ଚିକିତ୍ସା ବାବଦରେ ସରକାର ମାସକୁ 165 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। 8530 ସରକାରୀ ଏବଂ 979 ଘରୋଇ ହସ୍ପିଟାଲରେ ରାଜ୍ୟର ପ୍ରାୟ 90% ଲୋକ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଉଛନ୍ତି। 2019 ଫେବୃଆରୀ 1 ତାରିଖରେ ଯୋଜନା ଆରମ୍ଭ ହୋଇଥିବା ବେଳେ 2024 ଜୁନ୍ ସୁଦ୍ଧା ରାଜ୍ୟ ସରକାର 6584 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ଯୋଜନା ଲାଗୁ ହେବା ଦିନରୁ ଗାଁ ଗହଳିର ଗରିବ ଗୁରୁବା ଚିକିତ୍ସା ପାଇଁ ଆଉ ଜମି କି ସୁନା ବନ୍ଧକ ରଖିବାକୁ ପଡୁନଥିଲା।
ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ କାର୍ଡ଼ ଅଛି, ସେଇ କାର୍ଡ଼ ଆମକୁ ମିଳିଛି। ସେଇ କାର୍ଡ଼ରେ ମୋ ମା ବି ଇଲାଜ ହେଇଛନ୍ତି। ଯେହେତୁ ଆମେ ଡେଲି ଖଟିଖିଆ ମୂଲିଆ ମଜୁରୀ ଲୋକ, ଆମେ ଡେଲି ଖଟିନେ ଖାଇବୁ। ଆୟୁଷ୍ମାନ କାର୍ଡ଼ ଯେଉଁ କଥା କହୁଛନ୍ତି, ମୁଁ ଯାହା ଶୁଣିନି, ଆୟୁଷ୍ମାନ କାର୍ଡ଼ ଯେଉଁ ପଚାରିଲି, ମୋତେ ବହୁତ ଲୋକ କହିଲେ ବି, କହିଲେ ଆଗେ ପଇସା ନେଇକି ଇଏ କରିବାକୁ ପଡ଼ିବ, ପଇସା ଡିପୋଜିଟ୍ କରିକି ତୁମେ ଯାଇକି ଟ୍ରିଟମେଣ୍ଟ ହେବ, ତାପରେ ତାକୁ ଦେଇକି ତାପରେ ସେ ଇନକ୍ୱାରି କରିବେ, ଇନକ୍ୱାରି କରିକି ସେ ପଇସା ଦେବେ। ଆମ କଥା ସିନା ପଇସା ରହିଲେ ଆମେ ଇନକ୍ୱାରି କରିବେ କି ଦେବେ। ଆମେ ପଇସା ରହିବନି ତ ମରିଯିବେ, ଇଲାଜ କେମିତି ମୁଁ?
ଗୋଟେ ଗରିବ ଲୋକ ପାଖରେ ପ୍ରଥମେ ପଇସା ଥିଲେ ସିଏ ତ ଯାଇକି ମେଡ଼ିକାଲରେ ଖର୍ଚ୍ଚ କରିବ। ପଇସା ନଥିଲେ ସେ କେଉଁଠି ମେଡ଼ିକାଲରେ ଖର୍ଚ୍ଚ କରିବ? ତେଣୁ ଏ ସୁବିଧା ନ କରି ପୂର୍ବ ସରକାର ଅମଳରେ ଯେଉଁଭଳି ଭାବରେ ବିଏସ୍କେୱାଇ କାର୍ଡ଼ କରିଥିଲେ, କୌଣସି ଲୋକ ଯଦି ତା'ର ଦେହ ଖରାପ ହେଉଥିଲା, ପୁରୁଷ ଲୋକ କିମ୍ବା ସ୍ତ୍ରୀ ଲୋକ, ସେଇ ଆୟୁଷ୍ମାନ କାର୍ଡ଼କୁ ସେମାନେ ଲାଗୁ କରନ୍ତୁ ଏବଂ ମେଡ଼ିକାଲରେ ଗଲେ ସେଇ ସୁବିଧା ପାଆନ୍ତୁ।
ଆୟୁଷ୍ମାନ ଭାରତ ଗୋଟେ ଏବେ ବାହାର କଲା ଆମର ବିଜେପି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆମର କିଛି ଫାଇଦା ନାହିଁ। ତା ଦେହରେ ଗୋଟେ ଏଜେଣ୍ଟ ତା ଭିତରେ ଗୋଟେ ମିଡ଼ିଲଟେ ପଶୁଛି ତା ଭିତରେ, ଯେଉଁଟାକି ଆମକୁ ଅସୁବିଧା ହେବ। କାଲି ସକାଳେ ଗୋଟେ ଗରିବ ଲୋକଟେ ଗଲା, ସେ ଏଜେଣ୍ଟକୁ ଆସିଲେ ତ ଟ୍ରିଟମେଣ୍ଟ କରିବେ, ଆଉ ତା ହାତରେ ତ ପଇସା ନଥିବା, ତା ହାତେ ସେ କ'ଣ କରିବ ଗରିବ ଲୋକଟା? ତେଣୁ ବର୍ତ୍ତମାନ ଏଇଟା ମାନେ ଏକଦମ ଫେଲୁଅର୍ ସ୍କିମ୍ ବୋଲେ ଆମେ କରୁଛୁ ଏଟାକୁ।
ଆପୋଲୋ, ଟାଟା ମେମୋରିଆଲ ଭଳି ଦେଶର ପ୍ରତିଷ୍ଠିତ ଘରୋଇ ଡାକ୍ତରଖାନାରୁ ମଧ୍ୟ ଲୋକେ ମାଗଣା ଚିକିତ୍ସା ସୁବିଧା ପାଉଥିଲେ। ଗୋଟିଏ ବିଏସ୍କେୱାଇ କାର୍ଡରେ ସବୁ ଚିକିତ୍ସା ହେଉଥିଲା ଆଉ ରୋଗୀଙ୍କୁ ବାରଦ୍ୱାର ବୁଲିବାକୁ ପଡୁନଥିଲା। ବହୁ ଜଟିଳ ଏବଂ ଦୁରାରୋଗ୍ୟରୁ ମଧ୍ୟ ଲୋକେ ସୁସ୍ଥ ହୋଇଛନ୍ତି। ଏହି ଯୋଜନାରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳୁଥିଲା। ବିଏସ୍କେୱାଇ ଆସୁରାନ୍ସ ଭିତ୍ତିକ ହୋଇଥିବା ବେଳେ ଆୟୁଷ୍ମାନ ଭାରତ ଇନ୍ସୁରାନ୍ସ ଭିତ୍ତିକ। ତେଣୁ ଏହି ଯୋଜନା କାର୍ଯ୍ୟକାରୀ ହେଲେ ଲୋକେ କି ସୁବିଧା ପାଇବେ, ସେ ନେଇ ସନ୍ଦିହାନ ଅଛନ୍ତି। ଏହାସହ ବିଏସ୍କେୱାଇର ମୋଡାଲିଟି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ପ୍ରକାଶ ପାଉନଥିବାରୁ ଲୋକେ ଆହୁରି ଦ୍ୱନ୍ଦ୍ୱରେ ଅଛନ୍ତି।
ଏସ୍କେୱାଇ କାର୍ଡ଼ ଆମକୁ ଯେଉଁ ନବୀନ ସରକାର ଦେଇଥିଲେ, ଆମେ ତାର ଦ୍ୱାରା ତାମାନେ ବହୁତ ସୁବିଧା ପାଉଥିଲୁ। ଯେତେବେଳେ ଯେନ୍ ମୋମେଣ୍ଟରେ ମେଡ଼ିକାଲକେ ଗଲେ ବି ଆମେ ଆରାମସେ ବିନା ପଇସାରେ ବି ଯଦି ଯାଇଥିଲେ ତାର ସୁବିଧା ପାଇପାରୁଥିଲୁ। ଆର୍ ବର୍ତ୍ତମାନ ଯେ ନୂଆ ସରକାର ଆସିଛନ୍, ସେ କାଣା କରିବେ ତାର ପଦକ୍ଷେପ, ସେ ତ ନୂଆ ଚିନ୍ତାଧାରା କରୁଛନ୍।
ଦେଖୁନ୍, ଏଇଟା ଗୋଟେ ଐତିହାସିକ ପଦକ୍ଷେପ ଥିଲା ନବୀନ ସରକାରଙ୍କର, ଯେନ୍ ବିଏସ୍କେୱାଇ କାର୍ଡ଼ କରିଥିଲେ। ଆମେମାନେ ବହୁତ ଏଥିରେ ଉପକୃତ ହେଉଥିଲୁ। ଆଉ କେନ୍ଦ୍ର ସରକାର ଆର୍ ରାଜ୍ୟ ସରକାର ମିଶିକରି ଯେନ୍ ବର୍ତ୍ତମାନ ଆୟୁଷ୍ମାନ ଯୋଜନାରେ ଯେନ୍ ଲୋକଙ୍କୁ ଏଣ୍ଟାଙ୍ଗେଲ କରାଯାଉଛେ, ଏଥିରେ ବି ସମାନ ଧରଣର ସୁବିଧା ମିଳିବ ବୋଲି କହୁଛନ୍, ଦେଖାଯାଉ।
ନବୀନ ବାବୁଙ୍କର ଯେଉଁ ଯୋଜନା ଥିଲା, ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ତାକୁ ଅନୁକରଣ କରି ସେମାନେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କଲେ। ଭୋଟ ହାତେଇବା ପାଇଁ, ନିଜର ପ୍ରଚାର ପ୍ରସାର କରିବା ପାଇଁ ଆୟୁଷ୍ମାନ ଯୋଜନାରେ ଆମେ ଲୋକମାନଙ୍କୁ ସହାୟତା ଦେଉଛୁ ବୋଲିକିରି କହି ଭୋଟ ହାତେଇବା ପାଇଁ ଏକମାତ୍ର ତାଙ୍କର ଲକ୍ଷ୍ୟ ଅଛି।
ସେହିଭଳି ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଆୟୁଷ୍ମାନ ଭାରତ ଲାଗୁ କରିବାକୁ ରାଜନୈତିକ ଉଦ୍ଦେଶ୍ୟରେ ବିଏସ୍କେୱାଇ ବିରୋଧରେ ରାଜନୈତିକ ବୟାନବାଜି କରୁଛନ୍ତି। ସାଧାରଣ ଲୋକଙ୍କ ପାଇଁ ବରଦାନ ସାଜିଥିବା ଏହି ଯୋଜନାର ଏବେ ନାଁ ବଦଳାଯାଇଛି। ଆୟୁଷ୍ମାନ ଭାରତ ସହ ସମାନ୍ତରାଳ ଭାବେ ବିଏସ୍କେୱାଇ କାର୍ଯ୍ୟକାରୀ କରିବାକୁ ଦାବି ହେଉଛି।
ଏବେ ଯେଉଁ ସରକାର ଯେଉଁ ନୂଆ ଯୋଜନା କରିଛନ୍ତି, ସେ ନୂଆ ଯୋଜନାରେ ଆପଣ ଆଗ ପଇସା ଦାଖଲ କରିବେ, ତାପରେ 7 ଦିନ ପରେ ଆପଣ ସେ ଟଙ୍କା ବୀମା କମ୍ପାନୀ ଆପଣଙ୍କୁ ଦେବ। ତେଣୁ ଯାହା ପାଖରେ ଟଙ୍କା ଥିବ, ସେ ଯାଇକରି ଚିକିତ୍ସା ନେଇପାରିବ। ଏଇଟା କ'ଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଟଙ୍କା ଥାଉ ନଥାଉ, ଯିଏ ଗଲା ଆଗ ଚିକିତ୍ସାଟା ହେଇପାରୁଥିଲା।
ବିଏସ୍କେ କାର୍ଡ଼ଟି ହେଉଛି ଏକ ଯୁଗାନ୍ତର କାର୍ଡ଼। ମଣିଷମାନଙ୍କର ବହୁ ଉପକାରରେ ଆସିଛି। ଅପରେସନଠୁ ଆରମ୍ଭ କରି ବଡ଼ ବଡ଼ ରୋଗ ମଧ୍ୟ ଏ କାର୍ଡ଼ ସେ ବୁଝି ନେଇଛି ଯେ ଏ କାର୍ଡ଼ ନେଇଗଲେ ଆମର ନିଶ୍ଚୟ ଆମେ ଭଲ ହେଇଯିବୁ, ପଇସା ଥାଉ ବା ନଥାଉ ସେଥିରେ କିଛି ଫରକ ପଡ଼ିନାହିଁ। କିନ୍ତୁ ଏବେ ଯେ କେତେ ଦୂର ଏସବୁ ସମ୍ଭବ ହେବ ଏ ଆୟୁଷ୍ମାନ କାର୍ଡ଼ରେ, ସେ କଥା ଭଗବାନଙ୍କୁ ହିଁ ଜଣା। କାରଣ ସେ ଦଳ ହିଁ ସେମିତିକା, ତାର କଥାବାର୍ତ୍ତା ହିଁ ସେମିତିକା।
ଦେଖନ୍ତୁ, ଏ କାର୍ଡ଼ ବନ୍ଦ କରିଦେଲେ ବହୁତ ଗରିବ ଶ୍ରେଣୀର ଲୋକ ବହୁତ ହଇରାଣ ହେଇଯିବେ ଏବଂ ଯେଉଁଟା ଟ୍ରିଟମେଣ୍ଟ ପାଇପାରୁଥିଲେ ଯେ କାର୍ଡ଼ ତାଙ୍କ ପାଖରେ ଅଛି, ସାଙ୍ଗେ ସାଙ୍ଗେ ଗଲେ ସେମାନେ ହସ୍ପିଟାଲରେ କାର୍ଡ଼ ଅଛି ମାନେ ସେମାନେ ଟ୍ରିଟମେଣ୍ଟ, କୁଇକ୍ ଟ୍ରିଟମେଣ୍ଟ। ତେଣୁ ସେଇଟା ବର୍ତ୍ତମାନ ସ୍ୱପ୍ନ ହେବ ସେ ଗରିବଙ୍କ ପାଇଁ। ତେଣୁ ସେ କାର୍ଡ଼ ବନ୍ଦ ନ କରାଯାଉ।
ଆୟୁଷ୍ମାନ ଭାରତ ଲାଗୁ ହେଲେ କିଛି ଲୋକଙ୍କର କାର୍ଡ କଟିଯିବାର ଭୟ ରହିଛି। ତେଣୁ ସାଧାରଣରେ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ହସ୍ପିଟାଲକୁ ଗଲେ ପୁରୁଣା କାର୍ଡ ଆଉ କାମ କରିବ କି ନାହିଁ ବୋଲି ଲୋକଙ୍କ ମଧ୍ୟରେ ଆଶଙ୍କା ରହିଛି। ନିର୍ବାଚନ ପୂର୍ବରୁ ବିଜେପି ନେତାମାନେ ସରକାରକୁ ଆସିଲେ ବିଏସ୍କେୱାଇ ବନ୍ଦ କରିବାକୁ ପ୍ରଚାର କରୁଥିଲେ। ଏବେ କିନ୍ତୁ ଯୋଜନାକୁ ବନ୍ଦ କରିବା ପରିବର୍ତ୍ତେ ନାଁ ବଦଳାଇ ନିଜେ ବାହାବା ନେବାକୁ ଉଦ୍ୟମ କରୁଛନ୍ତି। Bureau report, Nandighosh TV.